ଜ୍ଞାନୀ କିମ୍ବା ଅଜ୍ଞାନୀ ଗଣ ସର୍ବେ ଦିଶନ୍ତି ବ୍ରହ୍ମ ସମାନ। ଶୁଣ ମୋ ଜନ୍ମ କାହାଣୀ, ସତ୍ୟରୁ ରୁଦ୍ର ଅଛଇ ଜାଣି। ତ୍ରେତା ଯୁଗରେ ଗୁହକ ମୁଁ, ଦ୍ୱାପରରେ ମୁଁ ଏକଲବ୍ୟ, କଳି ଯୁଗେ ବସୁ ନାମେ ଦ୍ୱାପର। ଚାରି ଯୁଗେ ଅବତାର ସଙ୍ଗେ ଜନ୍ମ ଲଭି କରେ ବିହାର। ଲେଖା ଅଛି ଶିବ ପୁରାଣ, ମାତା ନାମ କେତୁକା ଦେଇ, ଜୟ କେତୁ ବିସ୍ତାର। ମାତା ନାମ ମୋର ଏକଲବ୍ୟ, ବାଲ୍ୟକାଳୁ ସେବିଲି ସଦା ଶିବ। ମୋତେ ବର ଦେଲେ ଦେବ ଦେବ, ଯାଅ ତୁହି ଦ୍ରୋଣ ନିକଟ। ଅସ୍ତ୍ର କଲି ହସ୍ତିନା ଭୁବନ ଦର୍ଶନ କଲି ଗୁରୁ ଚରଣ, ବିଦ୍ୟା ଦେବାକୁ କଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଦେଇଣ ଧକ୍କା, ମୁଣ୍ଡ ଖସାଇ ଦେଲା ମଠ। ସେଇ ଅପମାନ ପାଇ ଯାଉଥିଲି ପ୍ରାଣ ହରିବା ପାଇଁ, ସେ ଫେରାଇଲେ ଉମା ଗୀତ ଟିକେ ଲେଖଇ ରାମ ମନ ମଧ୍ୟରୁ ତୁଟାଇ।
ରେ ଭଦ୍ର, ତୁ କିଏ ରେ?
କିରେ ଭଦ୍ର, ତୁଇ କିଏ ରେ?
ଆରେ, ତୁ ତ ବଡ ଟାଣୁଆ କଥା କହୁଛୁ ରେ।
ବିଜେପି ଯୁଗରେ ତୁଇ ଟାଣୁଆ କଥା କହୁଛୁ ନା ମୁଇଁ କହୁଛି?
ଆରେ, ମୁଁ କଣ ତୋତେ ସେଇ କଥା ପଚାରୁଛି?
ତାହେଲେ କଣ ପଚାରୁଛ?
ମୁଁ ତୋର ବେଶ ବର୍ଣ୍ଣନା ଜାଣିବାକୁ ଚାହୁଁଛି।
ମୋର ବେଶର ବର୍ଣ୍ଣନା ଶୁଣିବ? ତାହେଲେ କହୁଛି ଶୁଣ। ଯାହା ପଚାରିଲା ଶୁଣ, କହିବି ବେଶ ବର୍ଣ୍ଣନ। ଯାହା ପଚାରିଲା ଶୁଣ, କହିବି ବେଶ ବର୍ଣ୍ଣନ। ଲଲାଟେ ସିନ୍ଦୁର ଚିତା ଦେଲେ ସରସ୍ୱତୀ ମାତା। ଲଲାଟେ ସିନ୍ଦୁର ଚିତା ଦେଲେ।
କି ରଙ୍ଗେ ବହିଲା ଶୀତ ବନ କନ୍ଦରରେ। ସୁତ ବକୁଳ ସୁବାସ ମହକେ ନୂଆ ପକୁଆ ସବିତା। ସୁତ ଡାଳେ ପିକ ବସି ଗାଇଲା ଚୋରା ବସନ୍ତ କି ରଙ୍ଗେ। ନବ ପଲ୍ଲବ ପାଦ ପଦରାଇ ଜନମନ ନୟନକୁ ଗୁଣୁ ଗୁଣୁ ସ୍ୱରେ ଭୃଙ୍ଗ ଗାଇଲା ଚୋରା ବସନ୍ତ କି ରଙ୍ଗେ।
ବେକାରା ବସନ୍ତ ସମସ୍ତ ପ୍ରାଣ ଦେଇଛି, ବିରହୀ ମନକୁ ନୂଆ କବିତା ଅର୍ଦ୍ଧରେ ଘୋଡ଼ାଇ ଦେଇଛି।
ସଖୀ ସୁରମା, ତୁ ତ ଚଡ଼ରେ ପେଟ ବଥା କଥା ସବୁ ଜାଣିପାରୁଛୁ। ପ୍ରାଣବନ୍ଧୁ କେତେ ଜାଣା ଛାଡ଼ି ଚାଲି ଚାଲି ତୋର ଚନ୍ଦ୍ରବଦନ କ୍ଷଣ ଦେଖି ମୁଁ ଚାନ୍ଦୁଳି ଲାଗୁଛି।
ଦେଖ ସଖୀ, ପ୍ରାଣବନ୍ଧୁ ମଳିନ ବଦନରେ ଆସୁଛନ୍ତି, ନିର୍ମଳ ପୁଣ୍ୟାତନରୁ ରାଜରାଜ କରୁଛି।
ହଁ ଗୋ ସଖୀ, ଚାଲ ବୁଝିବା।
ଚାଲ।
କାହିଁକି ବିଳାସ ମନ ପ୍ରାଣବନ୍ଧୁ, କାହିଁକି ବିଳାସ ମନ, ଖରାହୁ କରିଅଛି ପ୍ରାଣବନ୍ଧୁ ହେ।
ମନ ପ୍ରାଣ ବନ୍ଧୁ, ପ୍ରାଣ ବନ୍ଧୁ ହେ ଶ୍ରୀମୁଖ ସଚଲାଚନ ପ୍ରାଣ ବନ୍ଧୁ।
କି କହିବି ରସଲତା ଦିବେଶରୀ, କି କହିବି ରସଲତା, କହିଲା ବେଳକୁ ଘୁରୁଛି ମଥା ଦିବେଶରୀରେ, ମୁଖୁ ନ ସ୍ଫୁରଇ କଥା ଦିବେଶରୀରେ।
ଫେରି କହୁନାହାନ୍ତି ବେସର, ଫେରି
କିମ୍ପା କହୁନାହାନ୍ତି ବେଶ, ଫେରି କିମ୍ପା କହୁନାହ, ଥର ଥର ହୋ ଥରୁଛି ଦେହ ଜୀବେଶ୍ୱର ହେ, ବୃଥାରେ ଆସୁଛି କୁହ ଜୀବେଶ୍ୱର।
କହୁଛି ସଖୀ, ସବୁ କଥା ବୁଝାଇ କହୁଛି। କୁଞ୍ଜବଳ ନର ସାଇଁ ଦୁର୍ଯ୍ୟୋଧନ, କୁଞ୍ଜବଳ ନର ସାଇଁ, ଦ୍ରୋଣ ଠାରୁ ଅସ୍ତ୍ର ବିଦ୍ୟା ଶିଖାଇ ଦିବେ ଶରୀରେ, ଗଲି ମୁଁ ଶିଖିବା ପାଇଁ ଦିବେ ଶରୀରେ। ସେ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ଠାରୁ ଅସ୍ତ୍ର ବିଦ୍ୟା ଶିକ୍ଷା କରେ, ମୁଁ ଶିଖିବା ପାଇଁ ଗଲି ସଖୀ।
ପରିଣାମ ହେଲା କିସ ଜୀବ ଧାମ, ପରିଣାମ ହେଲା କିସ, କହି ମନୁ ମୋର ପରକର୍ମ ସଜୀବ ଧାମ ହେ।
ହେଲା ଏଥିର କି ଦୋଷ ଜୀବେଶ୍ୱର।
କହୁଛି ସଖୀ, କହୁଛି। ମୁଁ ଜାଣୁ ଶବର ସୁତ ଦିବେଶରୀ, ମୁଁ ଜାଣୁ ଶବର ସୁତ, ବାହାର ଛାଡ଼ି କହିଲା କୁତ୍ସିତ ଦିବେଶରୀରେ, ଲଜ୍ଜା ଦେଲା ଅପ୍ରମିତ ଦିବେଶରୀରେ।
ଯେତ ରାଜ ରାଜେଶ୍ୱର ଜୀବେଶ୍ୱର, ଯେତ ରାଜ ରାଜେଶ୍ୱର, କରିବାକୁ ଅଛି କି ପ୍ରତିକାର ଜୀବେଶ୍ୱର ହେ, ସୈନ ବଳ ଅପାର ଜୀବେଶ୍ୱର।
ସଖୀ, ନାଇଁ ସଖୀ, ନାଇଁ। ଦେବୀ ତାର ପ୍ରତିଫଳ ଜାମୁଡାଳି, ଦେବୀ ତାର ପ୍ରତିଫଳ, ମୋ ହସ୍ତେ ପୁରିବ ତାହାରି କାଳ ଜାମୁଡାଳିରେ, ଦିନେ ଆସୁଛି ତା ବେଳ ଜାମୁଡାଳିରେ। ସଖୀ,
ପାଇଁ।
ସୁରେଖା, ପ୍ରାଣନ୍ଦିକା ସୁରେଖା, ଛି, ଏଇ ସାମାନ୍ୟ କଥାରେ ଏତେ ଦୁଃଖ। ଶଶୀ ହସି ଆଜ କିମ୍ପାଇ, ଶଶୀ ହସି ଆଜ କିମ୍ପାଇ, ଏଇ ସାମାନ୍ୟ କଥାରେ ମୁଖ ଦିଅ ଶୁଖାଇ। ଶଶୀ ମାନବତୀ ତେଜି ମାନ, ଆସ ମୋ ପରାଣ ଧନ। ମାନବତୀ ତେଜି ମାନ, ଆସ ମୋ ପରାଣ ଧନ। ରାମ ବୋଲେ ଥାଅ ସେ ନିଶ୍ଚିନ୍ତ ହୋଇ, ଶଶୀ ହସି ଆଜ।
ଶେଖର ହେଲିଆକୁ ସାର ତୁମରି ଧର୍ମ ପାଳିବି।
ନିଶ୍ଚୟ ସଖୀ, ନିଶ୍ଚୟ।
ତୁମରି ପ୍ରତିଜ୍ଞା ପୂରଣ ପାଇଁ କି, ତୁମରି ପ୍ରତିଜ୍ଞା ପୂରଣ ପାଇଁ ରାତେ ଜାଗର ଜାଳିବି ହେ ପ୍ରତିଶୋଧ ନେବା ପାଇଁ।
ଜାଣିବି ନେବା ପାଇଁ ଧନୁ ପ୍ରମାଣ ଦେବି ସଜାଇ ହେ ପ୍ରତିଶୋଧ ନେବା।
ଇଏନ୍ଦ ମୁକୁଟ ଶିରେ ପିନ୍ଧାଇ ଦିଶୁଥିବ ଜଟ।
ଯିବ ଜଟା ଜଟ
ତୀକ୍ଷ୍ଣ ବାବଳ ଖସନ୍ତି ପାଷାଣ କଟିଯିବ।
ତୀକ୍ଷ୍ଣ ବାବଳ ପାଷାଣ୍ଡି କଟିଯିବ ଶତ୍ରୁ କଣ୍ଠ ହେ ନାତ ନ କର ବିଚାର। ରାମ ବୋଲେ ଶତ୍ରୁ ଜୟ କର ହେ ନାତ ନ।
ସଖୀ, ମୁଁ ଏ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ହଁ, ନିଶ୍ଚୟ ନିଅ।
ମରିବ, ମରିବ ସେ ଦୁର୍ଯ୍ୟୋଧନ ମୋରି ହସ୍ତରେ। ଆସ ସଖୀ, ଆମେ ଆନନ୍ଦରେ କୁଟୀରକୁ ଯିବା।
ଚାଲନ୍ତୁ ସ୍ୱାମୀ।
ହ୍ୟାଲୋ।
ସେନାପତି, କି ଦୁର୍ଯୋଗେ ଆସିଥିଲି ମୃଗୟା ବିନୋଦେ, ଖୋଜି ନ ପାଇଲି ଗଣ୍ଡ ମୃଗ ପଶୁଗଣ। ଅର୍ଥହୀନ ମୃଗୟାରେ ଆସୁଛି ଅଶାନ୍ତି, ଶାନ୍ତି ଦେଉନାହିଁ ଶ୍ୟାମ ବନସ୍ଥଳୀ। ତୃଷାରେ ଅସ୍ତ୍ର ପ୍ରାଣ ଖୋଜ କାହିଁ ନୀଳ, କିଏ ବା ଝରଣା ନଦୀ ପୁଷ୍କରିଣୀ।
କୁଞ୍ଜବନ ଦେଶାଧିପତି ନୁହନ୍ତୁ ଅସ୍ଥିର, ବିଳମ୍ବରେ କାର୍ଯ୍ୟ ସିଦ୍ଧି ଶାସ୍ତ୍ରରେ ଲିଖନ। ଜଣାଯାଏ ନିକଟରେ ରହିଛି ଝରଣା, ତୃଷା ନିବାରିବା ନିଶ୍ଚୟ ପାନ କରିବାରେ ଉତ୍ତରାଭିମୁଖେ ଯାତ୍ରା କରନ୍ତୁ ସେନ।
ସଖୀ ସୁଲଭା, ଆଜି କାହିଁକି ଗାଧନ ପୀଠ ମାରି ପୁରା ଲାଗୁଛି ମତେ? କଣ ହେଲା କଣ?
ସଖୀ, ତୁମେ ଭାରି ଡରୁଛି, ନିତ ବ୍ୟବହାର ସ୍ଥାନରେ ଏତେ ଭୟ କଣ? ତୁମେ ସ୍ନାନ ସାରି ଆସ, ମୁଁ ଆଗରେ ଯାଉଛି, ଘର କାମ ତୁଟାଉଛି।
ଯାଅ। ଏ ମା, ଏ କଣ? ଏମାନେ କିଏ? ଏମାନେ କିଏ? କାଶିଆ ଲୋକ ନୁହନ୍ତି, କଷ୍ଟ ଲୋକ ନୁହନ୍ତି, କିଏ ସେମାନେ? ଯାଉଛନ୍ତି ପଳାଉଛନ୍ତି।
ସାବଧାନ ବୀର ବୃନ୍ଦ, କାଳେ ପଳାଉଛି ଏଣି ଦୃଶ୍ୟ। ଧରି ତାକୁ କରିବି ବାନ୍ଧବୀ, ଶୁଣିବି କୋକିଳ ବାଣ।
ଏହି ଦ୍ୱତା। କଣ୍ଠି ବିମ୍ବ ଅସ୍ଥି ତିରସ୍ତନ ରୁଚି କରିଅଛି ବସାତ। ତ୍ରିକୁର ଦତନ ବାନ୍ଧିଛି ତ୍ରିବେଣୀ ଖୋଟ। ନବନୟନ ପକାଉଛି ରାଣ କାମ କଲା ଲୋକ ହଠାତ। ଆଣ ସେହି ଚାରୁ ସୁକୁମାରୀ ଘନ ଜଘନ କନକ ବରନ ବରକୁ ଦେଖିଲା ପରେ ରୂପାଦ ନ ଚଳେଇ ମୋର ରଖ ନୟନେ ହାଣିଦେଲା ବୃଷ୍ଟି ଦମ୍ଭ। ତାହାରି ସାଗକୁ ଜଣା ଯାଏ ସୁବଦନ ଦମ୍ଭ ରାଜ୍ୟ ଗୋଟି ମୃଗୟା ବିନୋଦ ଆସି ଲଭି ମୃଗନେତ୍ରୀ ଜୀବନ କରିବି ସଫଳ।
ମୃଗନେତ୍ରୀ କାହିଁ ପାଇଁ ଗୋ ଯାଉ ତର ତର ହୋଇ, କେତେ ଦୁଃଖ ସବୁ ବନରେ ରହି ଗୋ ରାମ ରତନ, ତୋ ଦୁଃଖ ରହିବ ନାହିଁ। ପାରୁଷ ପରାରେ ଧର୍ମରେ ରହିଛୁ ଧରା, ପର ନାରୀ ଦେଖି ହୁଅ ଘାବରାରେ ରାଜପୁରୁଷ ମୁହିଁ ପର ନାରୀ ପରା। ରାଜ ଅନୁଗତ ଧର୍ମ ଗୋ କେ ବୁଝିବ ତାର ମର୍ମ, ରାଜରାଣୀ ହୋଇ ଲଭିବୁ ପ୍ରେମ ଗୋ ରାମା ରତନ, ଛାଡ଼ ଏ ବନ ଆଶ୍ରମ। ମୋହର କରରେ ପାଶରୁ ଅନ୍ତର ସତୀ ଚାପ୍ୟ ଏକା ପାଷାଣ ଗାରରେ ରାଜପୁରୁଷ ଭୂତା ହୁଅ ନାରକାର। କଳର ଶିମିଳି ଫୁଲ ଗୋ କେତେ କରୁଅଛୁ ମୂଲ, ମାନ ଚକ୍ରବର୍ତ୍ତୀ ଧରିବେ କର ଗୋ ରାମା ରତନ, ଅଛି ଏଡ଼େ ଭାଗ୍ୟ ତୋର। କୁକୁର ଜାତିରେ ତାର ରାଣୀ ଭାନୁମତି, କେତେ ପୁରୁଷରେ ପୁଆଏ ରାତିରେ ପଚାର ଯାଇ ମତେ କରିବ ଯୁବତୀ। କଥା କହୁ ବଢି ବଢି ଗୋ ଥରେ ପକାଇବି ବେଡି, ବୃଥାଟାରେ ମୁଖ ଯାଉଛି ବଢି ଗୋ ରଖିବ କିଏ ସୁଯୋଗ ଦେଉଛୁ ଛାଡି।
ତୁମ୍ଭର ଶିରରେ
ପୁରୁଷ ହତ୍ୟା ପାପର ଚାହିଁଲେ ବି ବଲି କରେ ବିଚାରରେ, ପାତକି ଯିବ ରାମ ବାବଇ ଗୀତର।
କାହିଁ ଅଛ ପ୍ରାଣ ବନ୍ଧୁ କୁହ ତୁ ରସନ ଏକା ଦେଖିଣ ପିତାନ୍ତେ ଦିଅନ୍ତି କଷଣ। ପୂର୍ବର ପ୍ରତିଜ୍ଞା ନାଥ ପୂର୍ଣ୍ଣ ହେଲା କରନ୍ତି କଟାଳ। ପୂର୍ବର ପ୍ରତିଜ୍ଞା ନାଥ ପୂର୍ଣ୍ଣ ମଧ୍ୟ ବନ୍ଧରୁ ମୁଖ କର। ବନ୍ଧିଏ ରାକ୍ଷସ, ବନ୍ଧିଏ ରାକ୍ଷସ, ସ୍ୱାମୀ, ସ୍ୱାମୀ।
ରେ ରେ କୁରୁକୁଳ କୁଳାଙ୍ଗାର, ନିର୍ଲଜ ନିର୍ବୋଧ ନାରକୀ, ଶିବ ହୋଇ ସିଂହ ନାରୀ ଟାଣୁ ବଳେ ବଳେ, ଅନ୍ଧ ସୁତ ମନ୍ଦମତି ପାପିଷ୍ଠ ବର୍ବର, ଗୋଲକ ସୁତ ନିର୍ଲଜ, ଗୋଲକ ସୁତ ନିର୍ଲଜ କରୁଛୁ ବୃଥା ବହିଜ, ଶରାଘାତ ଧନ୍ଦା ଆଜି ସାରିବି, ଖଣ୍ଡ ଖଣ୍ଡ ତୋର ପିଣ୍ଡ କରିଦେବି ରେ ଦୁର୍ଦଣ୍ଡ। ଯାର ନୟନରୁ ବହିବ ନୀର।
ପୃଥ୍ୱୀ
ସଦା
ହୋଇଗଲା ଉନିଶ ନାତେ ହସ୍ତ ନୁହେଁ କେବେ।
ଅନ୍ଧ ଅନ୍ଧୁଣୀରୁ ଜାତ ଘୁଷୁରି ପଲ ସନ୍ନତ, ଅନ୍ଧ ଅନ୍ଧୁଣୀରୁ ଜାତ ଘୁଷୁରି ପଲ ସନ୍ନତ, ପିତାମାତାର ପରିଚୟ ଭୁଲି ଯାଇଛି। ସ୍ୱନ ହୋଇ ସିଂହ କରୁଛ ତାରା।
ଏ ବଡ଼ ଘୁଷୁରି ତୁନି ହୋଇଯା ଫେରି। ଦେଖ ଘେରି ରହିଛନ୍ତି ସୈନ୍ୟ ସାଗର।
ନିଜର ବୀରପଣ କଥାଟା ଭୁଲି ଯାଇଛୁ ବୋଧେ। ଚିତ୍ରଶୀଳ ବାନ୍ଧିଥିଲା ପାଣ୍ଡବାସୁର ଗିଳିଲା। ଚିତ୍ରସେନ ବାନ୍ଧିଥିଲା ପାଣ୍ଡବାସୁର ଗିଳିଲା। ନମାଲୁ ନିର୍ଲଜ ତୋହି ଅଗ୍ନିକୁଣ୍ଡ।
ସମ୍ଭାଳ ମୋ ଗଦା। ମନ ବୁଲା କିରାତ, ସମ୍ଭାଳ ମୋ ଗଦା।
ରେ ଅନ୍ଧସୁତ, ଦେଖ ଦେଖ ରେ ଦେଖ, ଏଇ ମୋହର ଶରରେ ତୋର ସୈନ୍ୟ କଲି।
ମାରିଲୁ ମୋର ସୈନ୍ୟ, ସମ୍ଭାଳ ନାରଚ। ମାରିଲୁ ମୋର ସୈନ୍ୟ, ସମ୍ଭାଳ ନାରଚ।
ରେ ମୂର୍ଖ, ତୋତେ ବାନ୍ଧିଲି, ତୋତେ ବାନ୍ଧିଲି ବାନ୍ଧିଲି, ତୁଇ ହେବୁ କି ରାଜା?
କରିବି କେଣେ ମୁହିଁ ଯିବି ରେ ପଳାଇ। କରିବି କେଣେ ମୁହିଁ ଯିବି ରେ ପଳାଇ।
ପଳାଇବ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ତତେ କହିଲେ।
ବୀର ମାରେ କିବା ମାରେ ନଥାଏ ଶୋଚନା।
ଆଚ୍ଛା, ସୂଚନା ନଥାଏ। ସେଇ ବାବା ଏତେବେଳେ ଦେଖାଦେଲା ସିନା। ଦେଖିବି, ଦେଖିବି ମୋ ହସ୍ତରୁ ତୋତେ ଆଜି କେ ରକ୍ଷା କରିବ। ମୁଁ ତୋର ଶିରଚ୍ଛେଦ କରିବି।
ନାଥ, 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 କଣ କରୁଛ?
ସଖୀ,
ଶତ୍ରୁ ମରିଗଲେ ଆପଣଙ୍କର ବୀରସୁର ମୋର କିଏ ମନେ ପକାଇବ? ଭାନୁମତୀ ରାଣୀ ଆଗରେ ଏସବୁ କିଏ କହିବ? ଏହି କୁଳକଣ୍ଟକ ପୃଥିବୀପତି ହୋଇ ଅସହାୟ ଅବଳାପତି ଯେଉଁ ଦୁର୍ବ୍ୟବହାର ଦେଖାଇଥିଲା, ବନର ଆଦିବାସୀ ପାଖରେ କିପରି କ୍ଷମାଗୁଣ ଅଛି ଆପଣ ଦେଖାଇ ଦିଅନ୍ତୁ। କେବଳ ଗାଲେ ଚୂନ ଘୋଷି ମୁଁ ଶୋଇବି, ଏ ଗ୍ରାମର ବାରବୁଲା କୁକୁର ଶୋଇବୁ। ମୁଁ ସତୀ ସାଧୁ ପତିବ୍ରତ ନାରୀ, ମୋର ଶରୀର ନିଷ୍କଳଙ୍କ ଦେହ କଳଙ୍କ କରିବି ନା ଦେବି ନାହିଁ।
ଶେଷ ଥର ପାଇଁ କିସ କହୁଛୁ ରେ ଚୋର?
ତୋର ଆଦ୍ୟ ଗୁରୁ କିଏ କହିବୁ ବୀର? ତୋର ଆଦ୍ୟ ଗୁରୁ କିଏ କହିବୁ ବୀର?
ମୋର ଆଦ୍ୟ ଗୁରୁ ଦ୍ରୋଣ ନ ଜାଣୁ କି ବାଏ?
ତାଙ୍କ ଶିଷ୍ୟ ବୋଲି ବୀର କେବେ ଚିହ୍ନି ନାହିଁ।
ଚିହ୍ନିନୁ ତାହେଲେ? ଯେଦିନ ସହର ମାତା ତନୁ ଘୋଡ଼ାଏ, ସେହି ଛଳ ବଟମୂଳେ ବିଦ୍ୟା ଶିଖେ ମୁହେଁ।
ତାର ପ୍ରତିଫଳ ଆଜି ଦେଲୁ ହାତେ ହାତେ। ତାର ପ୍ରତିଫଳ ଆଜି ଦେଲୁ ହାତେ ହାତେ।
କେବଳ ଗୁରୁଙ୍କର ସମ୍ମାନ ପାଇଁ ଦ୍ରୋଣଙ୍କର ଶିଷ୍ୟ ବୋଲି ଛାଡ଼ିଦେଲି ତୋତେ। କେଉଁ ସୈନ୍ୟ ସାମନ୍ତ ସପତ୍ନୀ ଆଗେ ଯାଇ କୁହ, ଯାଅ। ଆସ ସଖୀ, ଏବେ ଆମେ ଆନନ୍ଦରେ କୁଟୀରକୁ ଯିବା।